ଆଜି ଆମେ ନଡ଼ିଆ ଏବଂ ବାଦାମର ଗୋଟେ ଚଟଣି ବନେଇବା। ଏଇ ଚଟଣିକୁ ପରଟା, ଦୋସା, ଇଡ଼ଲି ସାଙ୍ଗରେ ଖାଇପାରିବେ। ନଡ଼ିଆ ବାଦାମ ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ରହିଛି, ଚାଲନ୍ତୁ ଜାଣିବା। ଏଠି ମୁଁ ଗୋଟେ ମୁଠା କଞ୍ଚା ବାଦାମ ନେଇଛି, ଆଉ ଏଠି ମୁଁ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ କୋରିକି ମଧ୍ୟ ନେଇପାରିବେ। ଛୋଟ ଖଣ୍ଡେ ଅଦା ନେଇଛି, ଅଳ୍ପ ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ରକୁ ଭଲ ଭାବେ ଧୋଇକି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଅଧିକା ଲଙ୍କା ମଧ୍ୟ ନେଇପାରିବେ। ନୂଆ ନୂଆ ଓଡ଼ିଆ ରୋଷେଇ ଜାଣିବା ପାଇଁ ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବୁ ଜିନିଷକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ସେଥିରେ ଅଳ୍ପ ପାଣି ଦେଇ ବାଟି ଦେଇଛି। ଯଦି ବେଶୀ କାଠୁଆ ହେଇଯାଇଥିବ, ତେବେ ସେଥିରେ ଆଉ ଟିକେ ପାଣି ଦେଇ ବାଟିଦେଲେ ପୁରାପୁରି ଚିକଣ ହେଇଯିବ। ଏଇ ବଟାକୁ ଗୋଟିଏ ପାତ୍ରକୁ କାଢ଼ି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଛି। ଆପଣ ଯଦି ଅଧିକ ଖଟା ଦରକାର, ତେବେ ଆପଣମାନେ ଅଧିକ ଖଟା ପାଇଁ ଅଧିକ ଲେମ୍ବୁ ରସ ନେଇପାରିବେ, ନଚେତ୍ ଦହି ମଧ୍ୟ ନେଇପାରିବେ।
ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାନ୍ତୁ। ସେଥିରେ 2 ଚାମଚ ତେଲ ଦେଇ ସୋରିଷ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଫୁଟେଇ ଦିଅନ୍ତୁ। ଚଟଣିରେ ଢାଳି ଦିଅନ୍ତୁ। ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ।
ଆମର ଏବେ ଚଟଣି ରେଡ଼ି ହେଇଗଲା। ଏହାକୁ ଚକୁଳି ପିଠା, ଦୋସା, ଇଡ଼ଲି ସହିତ ଖାଇପାରିବେ। ଚଟଣି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ରହୁଛି, ନମସ୍କାର।